ବୁଝିଲେ ସନାବାବୁ, ଆଜି ବାଘାବାବୁ ଆସିଥିଲେ। ସେ ଏକଥା ଜଣେଇଦେଲେ ଯେ ଗାଁ ଲୋକମାନେ କହୁଛନ୍ତି ରାଜା ମହେନ୍ଦ୍ର ସିଂ କୁଆଡ଼େ ବିନା ମନ୍ତ୍ରୀ, ବିନା ରାଜ ପରାମର୍ଶଦାତାରେ କିଛି ନୁହଁ। ବାଘାବାବୁଙ୍କ କଥାରୁ ଏଇଆ ଜଣାପଡ଼ିଲା, ଲୋକଙ୍କର ମୋ ପ୍ରତି, ଅର୍ଥାତ୍ ରାଜା ମହେନ୍ଦ୍ର ସିଂ ପ୍ରତି ଆଦୌ ଭଲ ପାଇବା ନାହିଁ।
ଓମ୍ ଚିକି ମହାରାଜ, ମୁଁ ଆପଣଙ୍କୁ ଗୋଟେ କାହାଣୀ କହିବି, ଆଉ ସେଇ କାହାଣୀରେ ତାର ଉତ୍ତର ଆପଣ ପାଇଯିବେ। ଗାଁ ରାସ୍ତାଟିଏ, ସେଇ ରାସ୍ତାରେ ଗୋଟେ ବଡ଼ ପଥରଟିଏ ଥାଏ। ଗାଁ ଲୋକମାନେ ସେଇ ରାସ୍ତା ଦେଇ ଯେତେବେଳେ ଯାଆନ୍ତି, ସେଇ ପଥରରେ ଝୁଣ୍ଟି ପଡ଼ିଥାନ୍ତି। ପାଦ ସିନା ଖଣ୍ଡିଆ ହୋଇଯାଏ, କିନ୍ତୁ କାହା ମନରେ ଏକଥା ଆସେ ନାହିଁ ଯେ ସେ ପଥରଟି ଉଠାଇ ଅନ୍ୟ ସ୍ଥାନକୁ ଫିଙ୍ଗି ଦେବାକୁ। ନିଜ ରାସ୍ତାରେ ସମସ୍ତେ ଚାଲିଯାଆନ୍ତି। ଥରେ ଜଣେ ସାଧୁ ସେଇ ରାସ୍ତା ଦେଇ ଗଲାବେଳେ ସେଇ ପଥରରେ ଝୁଣ୍ଟି ପଡ଼ି ଆହତ ହେଲେ। ସାଧୁ ଜଣକ ପଥରଟିକୁ ରାସ୍ତାରୁ ଉଠାଇ ପାଖରେ ଥିବା ବେଲଗଛ ମୂଳକୁ ଫିଙ୍ଗିଦେଲେ। କୁନ୍ତି ଆଈ ଭାରି ଧାର୍ମିକ ଲୋକ। ବେଲଗଛ ମୂଳେ କଳା ପଥରକୁ ଦେଖି ଆଈ ତାକୁ ପୂଜା କରିବାକୁ ଲାଗିଲେ। ଧୀରେ ଧୀରେ ଗାଁ ଲୋକେ ବେଲଗଛ ମୂଳେ ଶିବଲିଙ୍ଗ ଭାବି ପୂଜାର୍ଚ୍ଚନା କରିବାକୁ ଲାଗିଲେ। ଧୀରେ ଧୀରେ ସେ ସ୍ଥାନଟି ଅତ୍ୟନ୍ତ ପବିତ୍ର ସ୍ଥାନରେ ପରିଣତ ହେଲା। ବେଲଗଛ ଆଉ ପଥରର ଗର୍ବ କହିଲେ ନ ସରେ। ପାଖରେ ଥିବା ଅନ୍ୟ ଗଛଗୁଡ଼ିକ କଟାଯାଉଥାଏ, କିନ୍ତୁ ବେଲଗଛକୁ କେହି କାଟୁନଥାନ୍ତି।
ଥରେ ବେଲଗଛ ପଥରକୁ କହିଲା, ତୁ ସାମାନ୍ୟ ପଥରଟିଏ, ମୋ ଶରଣକୁ ଆସିବାରୁ ତୁ ପୂଜା ପାଉଛୁ, ନହେଲେ ତତେ କିଏ ପଚାରେ? ଏକଥା ଶୁଣି ପଥର ବି କହିଲା, ଏ ବେଲଗଛ, ବେଶୀ ଷ୍ଟାଇଲ ମାରି କଥାବାର୍ତ୍ତା କରନା। ମୁଁ ଆସିଲା ପରେ ମୋ ସହ ଲୋକ ତତେ ବି ପୂଜୁଛନ୍ତି। ମୁଁ ଆସିବା ପୂର୍ବରୁ ତତେ ପାଣି ଟୋପାଏ ବି ମିଳୁନଥିଲା।
ଧୀରେ ଧୀରେ ଯୁକ୍ତିତର୍କ ବଢ଼ିବାକୁ ଲାଗିଲା, ଆଉ ପଥରଟି ନିଜ ସ୍ଥାନରୁ ଉଠି ନଦୀ କୂଳକୁ ଚାଲିଗଲା। ଆଉ ଲୋକମାନେ ବେଲଗଛ ମୂଳରେ ପଥର ରୂପୀ ଭଗବାନଙ୍କୁ ଦେଖିବାକୁ ପାଇଲେ ନାହିଁ।
ଅନ୍ୟ ଗଛ ପରି ବେଲ ଗଛଟିକୁ ବି ହାଣିଦେବାକୁ ପଛେଇଲେ ନାହିଁ। ଆଉ ବେଲଗଛ ସେତେବେଳେ ଭାବୁଥିଲା, କାଶ୍ ମୁଁ ବି ସେଇ ପଥର ସହିତ ମିଶିକି ରହିଥାନ୍ତି। ହେଲେ ସନାବାବୁ, ସେ ପଥରର ଅବସ୍ଥା କ'ଣ ହେଲା?
ପଥରଟା କିଛି ଦିନ ନଦୀ କୂଳରେ ପଡ଼ି ରହିଲା, କିନ୍ତୁ ଆଗ ପରି ପୂଜା ପାଉନଥିଲା। ଆଉ ଶୁଣନ୍ତୁ ମହାରାଜ, ଥରେ ଜଣେ ମୋଚି ସେଇ ରାସ୍ତା ଦେଇ ଗଲାବେଳେ ପଥରଟିକୁ ଦେଖିଲା ଆଉ ଚିନ୍ତା କଲା, ଏ ପଥରଟିକୁ ନେଲେ ୟା ଉପରେ ଚପଲ ରଖି ସିଲେଇ କରିବାକୁ ସୁବିଧା ହେବ। ସତକୁ ସତ ସେ ପଥର ଉପରେ ଚପଲ ସିଲେଇ କରିବାକୁ ଲାଗିଲା। ଚିକି ଦେଖିଲେ ତ ମହାରାଜ, ବେଲଗଛ ଆଉ ପଥର ଯେତେବେଳ ପର୍ଯ୍ୟନ୍ତ ଏକାଠି ଥିଲେ ସେ ପର୍ଯ୍ୟନ୍ତ ସେମାନଙ୍କର ଯଶ ଗୌରବ ବଢ଼ି ଚାଲିଥିଲା, କିନ୍ତୁ ଯେବେଠୁ ସେମାନେ ଅଲଗା ହେଇଗଲେ ସେବେଠୁ ସେମାନଙ୍କ ଯଶ କୀର୍ତ୍ତି ସବୁ ଚାଲିଗଲା। ଆଜ ବିନା ମନ୍ତ୍ରୀ, ବିନା ପରାମର୍ଶଦାତାରେ ରାଜ୍ୟ ଚାଲିବା କଷ୍ଟସାଧ୍ୟ।
ଆପଣ ଠିକ୍ କହିଛନ୍ତି ସନାବାବୁ, ନହେଲେ ତ କୌଣସି ରାଜା ନିଜ ରାଜ ଦରବାରରେ କୌଣସି ମନ୍ତ୍ରୀ ଆଉ ପରାମର୍ଶଦାତା ନିଯୁକ୍ତି କରନ୍ତେନି। ଆଜି ଯଦି ସେ ବାଘାବାବୁଙ୍କ କଥା ମାନି ଆପଣଙ୍କୁ ଆଉ ମନ୍ତ୍ରୀ ମହୋଦୟଙ୍କୁ ଦରବାରରୁ ବାହାର କରିଦେଇଥାନ୍ତି, ତେବେ ମୋ ଅବସ୍ଥା ବି ସେ ବେଲ ଗଛ ଭଳି ହେଇଥାନ୍ତା, ସବୁ ଯଶ କୀର୍ତ୍ତି ହରେଇଥାନ୍ତି।